ଥିଲା, ଆକ୍ସିଡେଣ୍ଟ ହେଇଥିଲା, ଟିକେ ନାକୁ ଲାଖିଥିଲା, ଏଇଠୁ ଭାଙ୍ଗି ଯାଇଛି। ଆଉ ଦେଖୁଥିବେ, ଦୂରରୁ ଦେଖୁଥିବେ, ଲୁକ୍ଟା ଦେଖନ୍ତୁ। ଆଉ ଆପଣଙ୍କୁ କେମିତି ଲାଗୁଛି? ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆଜିର ବ୍ଲଗ୍ଟା ମଜଦାର ହେବାକୁ ଯାଉଛି। ଯାହାକି ଆଜି ବ୍ଲଗ୍ଟା ଅଛି, ଆଜି ଯିବା ଉତ୍ତାମପୁର ଗ୍ରାମରେ ଥିବା ଯାହାକି କିଛି ଜାଗା, ମାନେ ଖତରନାକ ଜାଗା, ଯାହାକି ଆମର ସେକେଣ୍ଡ କହିବାରେ ଗଲେ ସେକେଣ୍ଡ ଖଟି ଜାଗା। ଆଉ ଫାଷ୍ଟ ଖଟି ଜାଗାର ଭିଡ଼ିଓଟା ଆସିବ, ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଯାହାକି ମୁଁ ତ ଆଜି ଏକା ଯିବି, ସେ ଭାଇମାନେ ତ କେହି ନାହାନ୍ତି। ଆଉ ଆପଣମାନେ ଦେଖିବେ ଆଉ ସେ ଜାଗାଟା ବି ଦେଖିବେ କେମିତିଆ ଖତରନାକ ହେଇଛି। ଆଉ ରାତିରେ ଆସିବେ ମାନେ ଏଠୁ ଯାଇପାରିବେନି। ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ବ୍ୟସ୍ତ ହେଇଯିବନି, ଚାଲ।
चलिए शुरू करते हैं।
ଏ ଗାଁଟା ନାଁ ହେଲା ଭିଙ୍ଗାରପୁର। ଆଉ ଭିଙ୍ଗାରପୁରରେ ଯାହାକି ଆମର ଜାଣିଥିବେ ମଣ୍ଡପ ଗୋଟେ ଅଛି, ମୀରା ମଣ୍ଡପ। ଆଉ ଆମେ ଆଗକୁ ଯିବା, ଆଉ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି, ଆଉ କିଭଳି ରାସ୍ତା ଆଉ କିଭଳି ସେଠି ଭିଉଟା ଅଛି। ଆଉ ଆପଣମାନେ ଦେଖିବେ, ଯାହାକି ଆମର ସେଇଟା ସେକେଣ୍ଡ ଖଟି ଜାଗା। ଖଟି ଜାଗାରେ ତ କେହି ନାହାନ୍ତି, ମୁଁ ଏକା ଆଜି। ଯାହାକି ଆମର ଫାଷ୍ଟ ଖଟି ଜାଗାର କାଲି ଭିଡ଼ିଓ ଆସିବ। ଫାଇନାଲି ଚାଲ ଯିବା, ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଚାଲ, ଫାଇନାଲି ଯାହାକି ମୁଁ ତ ଯାଉଛି, ଆଉ ଆପଣମାନେ ଦେଖନ୍ତୁ, ଏଇଟା ଯାଇକି ଆମର ମୀରା ମଣ୍ଡପ, ଏଇ ଦେଖୁଥିବେ। ଆଉ ସୋ ଫାଇନାଲି ଏଇ ଭିଡ଼ିଓରେ ଯଦି ଯାହା ଭୁଲ ହେଉଥିବ କ୍ଷମା କରିଦେବେ ଟିକେ। ଆଉ ସୋ ଫାଇନାଲି ଆମେ ତ ଯାଉଛେ ଆଗକୁ ଆଗକୁ, ଆଉ ଆପଣମାନେ ଆଗକୁ ଆଗ ଦେଖନ୍ତୁ। ଆଉ ଏଇ ସାଇଡ଼ରେ ଯେଉଁ ଗଛ ଗୁଡ଼ା ଲାଗିଛି ବହୁତ ବଢ଼ିଆ ଦେଖାଯାଉଛି, ଆଉ ଭିଉ ଗୁଡ଼ା ବି ମସ୍ତ ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟେ ଟ୍ରାକ୍ଟର ବୋଝେଇ ଗାଡ଼ି ଆସିଲାଣି, ଦେଖନ୍ତୁ। ଫାଇନାଲି ଏଇଠି ଦେଖୁଥିବେ, ଏ ଟ୍ରାକ୍ଟର ନା କ'ଣ କେଜାଣି, ଏ ସବୁ ଭାଟି ଲୋକ, ଯାହାକି ଆଜି ସୋମବାର ଆମର ହାଟ ତ୍ରିନାଥ ବଜାର। ଆଉ ଦେଖୁଥିବେ ଟ୍ରାକ୍ଟର ନା ଏଇଟା କ'ଣ କେଜାଣି। ଫାଇନାଲି ଆମେ ସିଧା ଯିବା, ଆଉ ଆପଣମାନେ ଦେଖନ୍ତୁ। ଆଉ ଯାହାକି ପବନ ପିଟୁଛି, ଫଟ ଫଟ ଶୁଭା ଯାଉଥିବ। ଆଉ ଆମର ବରଗଛ ଗୋଟେ ଅଛି, ସେ ବରଗଛ ପାଖକୁ ଯିବା ଆଉ ସେଠି ଗାଡ଼ିଟା ରଖିବା, ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଫାଇନାଲି ଗାଡ଼ି ତ ଚଲେଇ ଚଲେଇ ଯାଉଛି, ଆଉ ଆପଣମାନେ ଦେଖୁଥିବେ ନିଶ୍ଚୟ। ଆଉ କ୍ୟାମେରା ବି ବୁଲେଇ ଦେଉଛି। ଏଇଠି ଦେଖୁଥିବେ କିଭଳି ହେଇଛି ଜାଗା, ମାନେ ଭିଉଟା କିନ୍ତୁ ମସ୍ତ ଜାଗା, ଫଟୋ ଉଠେଇବା ମାନେ ପୁରା ଅଲଗା ପ୍ରକାର। ତ ଫାଇନାଲି ଆମର ଏଇଟା ପଡ଼ିଯାଉଛି, ଜାଣିଥିବେ ଗାଁ ବିଷୟରେ ତ ଆଉ କ'ଣ କହିବି। ଆଉ ଯାହାକି ନା ମଜା, ଯାହାକି ଆମ ଗାଁ ଭିଡ଼ିଓଟା ଛାଡ଼ିଦେଲି, ଆଉ ଯାହାକି ଏପଟ ଭିଡ଼ିଓ ହେଲା ଏଥରକ। ଆଉ ସବୁ ଗାଁରେ ଅଲଗା ଗାଁ। ଭାଇ, ଆଉ ଗୋଟେ ଆସିଲାଣି, କ'ଣ କହିବ। ଏଇ ଦେଖନ୍ତୁ ଉତ୍ତାମପୁର, ଏଇଟା ଆମେ ଯେଉଁଟା, ଏଇଟା ଉତ୍ତାମପୁର ସ୍କୁଲ। ସେପଟେ ପଡ଼ିଆଟା ଦେଖନ୍ତୁ କେତେ ବଡ଼, ଏଇ ଦେଖୁଥିବେ। ଆଉ ଗୋଟେ ଟ୍ରାକ୍ଟର ବୋଝେଇ ଗାଡ଼ି ଆସିଲାଣି, କେଜେଲୁ। ଆଉ ସୋ ଫାଇନାଲି ଦେଖନ୍ତୁ, ଆଉ ଏଇଟା ଆମର ଉତ୍ତାମପୁର ଗ୍ରାମରେ ମୁଁ ଅବିନା ଯେହେତୁ ଅଛି ଆଉ ଯାଉଛି ଆଗକୁ। ଆଉ ଆପଣଙ୍କୁ ଏତିକି ଅନୁରୋଧ, ଆପଣମାନେ ଚ୍ୟାନେଲକୁ ଟିକେ ଭଲ ପାଇ ଦିଅନ୍ତୁ, ଆଉ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅ, ଆଉ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ଦେଖୁଥିବେ ସେ ଘର ଭିତରେ, ମାନେ ସେ ଘରଟାରେ କିଏ ରହୁନାହାନ୍ତି, ଭୂତ ବୁଟି ହେଇଯାଇଛି। ସେପଟେ ଏଇପଟେ ବାଟ ତାର, ଆଉ ସେପଟେ ତ ଲୋକ ଫୋକ କେହି ଯାଉନାହାନ୍ତି। ସେ ଘରଟା ପୁରା ଭୂତ କୋଠରୀ ଭଳିଆ ହେଇଛି। ଆଉ ଏଠି ଗୋଟେ କ'ଣ ଫ୍ୟାକ୍ଟ୍ରି ହେବ ବୋଧେ, ଚାଲିଛି ସବୁ ପ୍ରୋଗ୍ରାମ୍, ଏଇଠି ଦେଖୁଥିବେ। ଆଉ ଆମେ ଯିବା ସିଧା, ଆଉ ଆପଣମାନେ ଦେଖନ୍ତୁ ଆଉ ମଜା ପାଆନ୍ତୁ। ଯଦି ଭଲ ଲାଗୁଥିବ ମୋ ଚ୍ୟାନେଲକୁ କ'ଣ କରିବେ ମୁଁ କହିଛି, ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରି ଚାଲନ୍ତୁ। ଯେଉଁ ଆଉ ସବୁ ଭଲ ଭଲ ଭିଡ଼ିଓ ଆସିବ, ଯାହାକି ଗାଡ଼ି ତ ମିଳିଗଲା ଏଥରକ, ଗାଡ଼ିରେ ଭିଡ଼ିଓ ବନା ହେବ, ଆଉ ଆପଣମାନେ ଦେଖିବେ। ଆଉ ଏଇଟା ହେଲା ଆମର ସେକେଣ୍ଡ ଖଟି ଜାଗା, କେମିତି ହେଇଛି ଫାଇନାଲ୍ ଭିଉଟା ତ ସମସ୍ତଙ୍କୁ ଭଲ ଲାଗୁଥିବ। ଯାହାକି ଏଇଟା ହେଲା ଆମର ସେକେଣ୍ଡ ଖଟି ଜାଗା, ମାନେ ଏଠି ଆସୁ ବସା ବସି କରୁ, ଯାହାକି 5G ତ ଚାଲେ ଏଠି। ଭାଇ ତ ତାଙ୍କର ଯେତେବେଳେ ଫାଷ୍ଟ 5G ଥିଲା ଏଠି, ଆଉ ଏଠି ଆସି ଅପଲୋଡ଼ ଫପଲୋଡ଼ ମାରୁ ସବୁ ୟୁଟ୍ୟୁବରେ। ଆଉ ଆମେ ସିଧା ଯିବା, ଯାହାକି ସିଆଡ଼େ ସେ ଜାଗା ଟିକେ ଯିବା ଆଉ ଦେଖିବା କ'ଣ ସବୁ ସେଠି ଚେଞ୍ଜ ହେଲାଣି। ଯାହାକି ଏଠି ମୋତେ 5-7 ମାସ ପରେ ଆସିଲି, ଯାହାକି ଏଠି ଭିଡ଼ିଓ ବନେଇବାକୁ। ଆଉ ଚାଲ ଯିବା, ଯାହାକି ଏଇଟା ଆମର ସୁଦାନନ୍ଦ ସ୍କୁଲ ଆଗଟା। ଆଉ ସ୍କୁଲଟା ସେପଟେ ରହିବ, ତାର ଯିବାକୁ ଏଣ୍ଟ୍ରି ଯେଉଁ ସେଇଠି ଲେଖା ହେଇଛି ବୋର୍ଡ଼ ବି। ଆଉ ଫାଇନାଲି ଆମେ ଯିବା, ଆଉ ବେଶୀ କିଛି କରିବାନି, ଭିଡ଼ିଓ ଡେରି ହେଉଛି, ଆଉ ଆପଣମାନେ ଦେଖିବାକୁ ବ୍ୟସ୍ତ ହେଇଯିବଣି। ଆମେ ସିଆଡ଼େ ଯିବା।
ଆଉ ସେପଟକୁ ଆଉ ଚାଲ। ଫାଇନାଲି ଚାଲ ଆମେ ନାଲି ରୋଡ଼ ଏଇଟା ପୁରା ଆମେ ଯାହାକି ଉତ୍ତାମପୁର ସୁଦାନନ୍ଦ ସ୍କୁଲ ପାଖଟା ଯେଉଁକି ଏ ଜାଗାଟା। ଆଉ ଯାହାକି କେହି ନାହାନ୍ତି, ମୁଁ ଏକା ଆସିଛି ଯେହେତୁ ଭିଡ଼ିଓ ବନେଇବାକୁ। ବୋଲି ଜାଗାଟା କେମିତି ହେଇଛି ଟିକେ ଦେଖିଦେବା। ଆଗରୁ ତ ଆସିଥିଲୁ, ସେ ଭାଇମାନେ ତ ନାହାନ୍ତି ଆଉ। ଆଉ ସବୁ ଯାହାକି ଯିଏ ବିଶ୍ୱନାଥ ଭାଇ, ସିଏ ତାଙ୍କର ଚାକିରି ହେଇଗଲା, ସେ ଦୋକାନ ବନ୍ଦ କରିଦେଲେ। ଆଉ ଆମର କାହିଁକିନା ଚାଲିଛି ସବୁ। ସୋ ଫାଇନାଲ୍ ଭିୟୁଟା ଆପଣମାନେ ଦେଖିବାକୁ ପାଉଥିବେ କେମିତି ହେଇଛି। ହ୍ୟାଲୋ ସାଙ୍ଗମାନେ, ଯାହାକି ମୁଁ ଆସି ପହଞ୍ଚିଗଲି, ଯାହାକି ଆପଣମାନେ ଦେଖୁଥିବେ ଉତ୍ତାମପୁରର ଯାହାକି ଖତରନାକ ଜାଗା ଏଇଟା କହିବାର ଗଲେ। ଯାହାକି ସନ୍ଧ୍ୟାବେଳେ ଆସିବେ ମାନେ ଏଠି ବଞ୍ଚିକି ଯାଇପାରିବେନି। ଯାହାକି ଆମର ସୁଦାନନ୍ଦ ସ୍କୁଲ ସାଇଡ଼୍ରେ ଯାହାକି ଏଇ ଜାଗାଟା। ଆଉ ଆପଣମାନଙ୍କୁ କ୍ୟାମେରା ବୁଲାଉଛି, ଦେଖନ୍ତୁ କେମିତି ରହସ୍ୟ ଏଇ ଜାଗାର। ଆଉ ଏଠି ତ ଖତରନାକ ଜାଗା, ଯାହାକି ରାସ୍ତାରେ ତ ଦେଖିଲି ସୁନସାନ କିଭଳି ଦ୍ୱିପହରିଆ ଟାଇମ୍। ଆଉ ଯାହାକି ରାତିରେ ମାନେ ଅଲଗା ପ୍ରକାର ଇଏ ଦେଖିବାକୁ ପାଇବେ, ମାନେ ଏ ଜାଗାରେ ଯିବେ ମାନେ ଦେଖୁଥିବେ ପୁରା ସୁନସାନ। ଏପଟେ ବି ଲୋକ ଯାଉଛନ୍ତି, ଯାହାକି ସେପଟେ ବି ଗାଁ ଗୋଟେ ଅଛି, କେଉଁ ଗାଁ ତ ମୁଁ କହିପାରିବି ନାହିଁ। ଯାହାକି ମୁଁ ଏଇଠି ପ୍ରଥମ ଥର ଆସିଲି ବ୍ଲଗ୍ ବନେଇବାକୁ। ଆଉ ଏପଟେ ତ ଦେଖୁଥିବେ ଖରିବଣ ଯେଉଁ ଥିଲା, ସେ ଖରିବଣ ବି ଜଳା ହେଇଯାଇଛି। ଆଉ ଯାହାକି ଆମର ଏଠି ଆସୁ ବସା ବସି କରୁ ସେକେଣ୍ଡ ମାନେ କହିବାକୁ ଗଲେ ଖଟି ଜାଗା, ଯାହାକି ଭିଡ଼ିଓ ଫିଡ଼ିଓ ଏଠି ବନା ହୁଏ। ଆଉ ଯାହାକି ଆମର ଟେକ୍ନିକାଲ ବିଶ୍ୱ ଭାଇ, ତାଙ୍କର ତ ନାଁ ଚେଞ୍ଜ ହେଇଗଲା ବିଶ୍ୱ ଟେକ୍ ଜୋନ୍। ଆଉ ସିଏ ବହୁତ ସପୋର୍ଟ ବି କରନ୍ତି ମୋତେ ଆଉ କହିବାକୁ ଗଲେ। ଆଉ ଏଠି ତ ଦେଖୁଥିବେ ଭିୟୁଟା କେମିତି। ଆଉ ଆପଣମାନେ ତ ଜାଣିଥିବେ ଲିମ୍ବ କଢ଼ର ମଜା ହୋଇକିନା, ଯାହାକି ଘରେ ଘରେ ଲିମ୍ବ କଢ଼ ସମସ୍ତଙ୍କର ଚାଲିଥିବ। ଯେଉଁମାନେ ଲିମ୍ବ କଢ଼ ଖାଇଥିବ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଦେଖନ୍ତୁ କେମିତିଆ କଢ଼ ହେଇଛି, ଏଇ ଦେଖନ୍ତୁ। ଆଉ ସବୁ ଫାଇନାଲି ମୁଁ ଏଇ ଭିଡ଼ିଓ ବନାଉଛି ବୋଲି ଏଇଟା ପିଲା ବି ହସୁଛନ୍ତି, ଭାଇ ହସି ଚାଲ। ଆଉ ଭାଇ ଆପଣମାନଙ୍କ ହାତରେ ସବୁ, ଯେଉଁମାନେ ଜଳୁଛନ୍ତି ତାଙ୍କୁ ଜଳେଇବାକୁ ଦେବା। ଆଉ ଆପଣମାନେ ଯଦି ଚାହିଁବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖିବେ। ଆଉ ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯାହାକି ଏଠି ତ ଆପଣମାନେ ଦେଖୁଥିବେ ଯେଉଁ ପୁଲ ଭଳିଆ ହେଇଛି, ସେଗୁଡ଼ା ଆସିକି ଏଠି ପକା ହେଇଛି, ମାନେ ରାସ୍ତା ଗୋଟେ ହେବ ବୋଲିକି କ'ଣ କେଜାଣି କ'ଣ ପାଇଁ ପକା ହେଇଛି ମୁଁ ତ କହିପାରିବିନି। ଆଉ ଏଠି ଗୋଟେ ନାଳ, ସେପଟେ ଗୋଟେ ନାଳ, ଦେଖନ୍ତୁ ଏଠି ସେଠି ଡବଲ ନାଳ। ଆଉ ଏଇଟା ତ ଦେଖୁଥିବେ ପୁରା ଅଲଗା ପ୍ରକାର ଉତ୍ତାମପୁର ଗ୍ରାମର ଏଇଟା ପୁରା ଖତରନାକ ଜାଗା କହିବାକୁ ଗଲେ। ଆଉ ଦେଖେଇଲି ରାସ୍ତାରେ କେମିତି ସବୁ ଗାଡ଼ି ମଟର ଯାଉଛି, ମାନେ ଏଠି କହିବାକୁ ଗଲେ ଭାଟି ଲୋକ ପ୍ରାୟ। ଯେଉଁ ସେଠି ଗୋଟେ ଇଟା ଭାଟି ଦୁଇଟା ଅଛି, ସେଠି ଗୋଟେ ସେପଟେ ଗୋଟେ। ଆଉ ଏପଟେ ସବୁ ଇଟା ଗୁଣ୍ଡ ଗୁଡ଼ା ସବୁ ପକାଇଛି ସେଇଠି ଦେଖୁଥିବେ। ଆଉ ମୁଁ ବି ଆସିଗଲି ଟିକେ, କହିଲି ଭିଡ଼ିଓ ବନେଇଦେବା ଉତ୍ତାମପୁର, ଯାହାକି କେତେ ଦିନ ହେଲା ହିଁ ଇଆଡ଼େ ଆସିନଥିଲି, ଯାହାକି ତଥାପି ଯାହାକି 7-8 ମାସ ପରେ ଆସିଲି ଏଠିକି ଭିଡ଼ିଓ ବନେଇବାକୁ। ଆଉ ଯେତେ ଦିନ ହେଲା ହିଁ ଆସିନି, ତଥାପି ଚେଞ୍ଜ ହେଇଯାଇଛି କେତେ କ'ଣ। ଆଉ ଆପଣମାନେ ତ ଦେଖୁଥିବେ ପଛ ବ୍ୟାକଗ୍ରାଉଣ୍ଡରୁ ଆଉ ଭିୟୁଟା କିଭଳି ଦେଖାଯାଉଛି। ଆଉ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୋ ଚ୍ୟାନେଲକୁ ଟିକେ ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଏଠି ତ ଦେଖୁଥିବେ ସାଇଡ଼ଟା ମାନେ ଅଲଗା ପ୍ରକାର, ମାନେ ଗୋଡ଼ି ଉଠିଗଲାଣି, ରାସ୍ତା କାମ ହେଉନି। ମାନେ ସିଆଡ଼େ ଯିବ ମାନେ ରାତିରେ ମରିକି ଆସିବ। ତାକି ବିଲୁଆ ଫିଲୁଆ ଏଠି ପ୍ରବଳ କହିବାକୁ ଗଲେ, ଯାହାକି ଅଧା ତ ଜଳା ହେଇଯାଇଛି, ମାନେ ଠେକୁଆ ବି ରୁହନ୍ତି ଏପଟେ। ଆପଣମାନଙ୍କୁ ମୁଁ କେଉଁଥିରେ ଆଜି ଯାଇଛି, ମାନେ ସ୍କୁଟି ନେଇକି ଯାଇଛି, ହେଲେ ଗାଡ଼ିର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଆଉ ଗାଡ଼ିର ଆଗ ନାହିଁ କି ପଛ ନାହିଁ, ଏଇ ଦେଖୁଥିବେ, ଏଇ ଦେଖନ୍ତୁ ମଡ଼ିଫାଇ ହେଇଯାଇଛି ଗାଡ଼ି, ମାନେ ଆଗରୁ ହେଇଛି। ଯାହାକି ଏଇଟା ତ ମୋ ଗାଡ଼ି ନୁହଁ, ମାମୁଁଙ୍କର, କି ମୁଁ ନେଇକି ଆସିଯାଇଛି। ଆଉ ଏଇଠି ଦେଖୁଥିବେ ଗାଡ଼ି ଆଗ ମାନେ ଅଲଗା ପ୍ରକାର ଭାଙ୍ଗିଛି, ମାନେ ଦେଖୁଥିବେ ସାଇଡ଼୍ ଗୁଡ଼ା ଆକ୍ସିଡେଣ୍ଟ ଯେଉଁ ଟିକେ ମାଡ଼ ହେଇଗଲା କାନ୍ଥରେ, ଏମିତି ସବୁ ହେଇଛି। ଟିକେ ନାକୁ ଲାଖିଥିଲା, ଆକ୍ସିଡେଣ୍ଟ ହେଇଥିଲା, ଟିକେ ନାକୁ ଲାଖିଥିଲା, ଏଇଠୁ ଭାଙ୍ଗି ଯାଇଛି। ଆଉ ଦେଖୁଥିବେ ଦୂରରୁ ଦେଖୁଥିବେ ଲୁକ୍ଟା ଦେଖନ୍ତୁ, ଆଉ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବସି କମେଣ୍ଟ କରିକି ନିହାତି। ଦେଖୁଥିବେ ହ୍ୱାଇଟ୍ କଲର୍ଟା ପୁଣି ଆଗ ତାର ଉଡ଼ି ଯାଇଛି। ଆଉ ଏଠି ତ ଭିୟୁଟା ଦେଖିଦିଅନ୍ତୁ, ଭିୟୁର ମଜା ନିଅନ୍ତୁ। ଆଉ।
ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଉ ଭିଉର ବି ମଜା ନେଇଥିବ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ପୁରା ଫୁଲ୍ ଭିଡ଼ିଓରେ, ଆଉ ଗୋଟେ ରାତି ବ୍ଲଗ୍ରେ, ଯାହାକି ମୋର ଇଚ୍ଛା ଅଛି ରାତି ବ୍ଲଗ୍ ଆଣିବାକୁ, ହେଲେ କ୍ୟାମେରା ଟିକେ ଭଲ ନାହିଁ ବୋଲି ଆସିପାରୁନି। ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ରହିଲି, ଜୟ ଜଗନ୍ନାଥ।